ଅନୁଗୁଳ ଜିଲ୍ଲାରେ କଳା ଓ ସଂସ୍କୃତି ଅଧିକାରୀ ନଥିବାରୁ ଜିଲ୍ଲାରେ ଥିବା କଳାକାରମାନ ଅସୁବିଧା ଭୋଗ କରୁଛନ୍ତି। ପାଲା, ଦାସକାଠିଆ, ଘୋଡ଼ାକା ନାମକ ସଂକୀର୍ତ୍ତନ ଇତ୍ୟାଦିର କଳାକାର, ଯେଉଁ କଳାକାରମାନେ କଳାରେ ସେମାନଙ୍କର ବୟସ ବିତାଇ ଦେଇଥିଲେ ମଧ୍ୟ ସେମାନେ କଳାକାର ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲାରେ ପ୍ରାୟ 36,000 ଅଛନ୍ତି, କିନ୍ତୁ ଜିଲ୍ଲା ପାଇଁ ଏଯାଏଁ କୌଣସି କଳା ସଂସ୍କୃତି ଅଧିକାରୀ ନିଯୁକ୍ତି ହୋଇନାହାନ୍ତି, ଯାହାଫଳରେ କଳାକାର ଭତ୍ତାଟିଏ ପାଇଁ ଆବେଦନ କଲେ କେବଳ ଗୋଟିଏ ଜାଗାରେ ପଡ଼ି ରହିଛି। ଏହାକୁ ନେଇ କଳାକାରମାନେ ସମାଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି, କଳା ଓ ସଂସ୍କୃତିର ଜିଲ୍ଲା ଅନୁଗୁଳକୁ ଜଣେ କଳା ସଂସ୍କୃତି ଅଧିକାରୀ ନିଯୁକ୍ତି କରାଗଲେ ଆଗାମୀ ଦିନରେ କଳାକାରମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଆମ ଅନୁଗୁଳ ଜିଲ୍ଲାର ସଂସ୍କୃତି ଅଧିକାରୀ ନଥିବାରୁ ଆମ କଳାକାରମାନେ ବଡ଼ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତେଣୁକରି ଆମେ ଦୟାପୂର୍ବକ ଓଡ଼ିଶା ସରକାରଙ୍କୁ ଅଭିଯୋଗ କରୁଅଛୁ କି ଆମ ଅନୁଗୁଳ ଜିଲ୍ଲାକୁ ସଂସ୍କୃତ ବିଭାଗ ଅଧିକାରୀ ଜଣେ ଦେଲେ ଆମେମାନେ ଚିର ଉପକୃତ ହେବୁ।
ତ ସଂସ୍କୃତି ବିଭାଗ ଅଫିସର ଆସିଲେ ଅଧିକା କ'ଣ ହେଇପାରିବ ଆପଣଙ୍କ କଳାକାରମାନଙ୍କ ପ୍ରତି?
କଳାକାରମାନେ ଏତେ ପରିଶ୍ରମ କରିଛନ୍ତି, ଇଏ କରିଛନ୍ତି, ସେମାନଙ୍କର ଆଜି ଯାଏ ବୟସ ବି ଗଲାଣି, ସେମାନେ ବହୁତ ଆପତ୍ତି ଅଭିଯୋଗ କରିଛନ୍ତି, ଆଉ ଏପର୍ଯ୍ୟନ୍ତ ସେମାନଙ୍କର କଳାକାର ଭତ୍ତା ପାଉନାହାନ୍ତି। ତେଣୁ ସେମାନଙ୍କ ପାଇଁ କିଛି ଯାଇ ବ୍ୟବସ୍ଥା କରାଗଲେ ସେମାନେ ଚିର ଉପକୃତ ହେବେ।
11,000 ଯେଉଁ କଳାକାର ଅଛନ୍ତି, ତାଙ୍କ ଭିତରୁ ଏବେ ସୁଦ୍ଧା ପାଖାପାଖି କେତେ କଳାକାର ଏମିତି ଅଛନ୍ତି ଯେଉଁମାନେ କି ପାଇବା ଯୋଗ୍ୟ?
ତଥାପି 1100-1200 ହିସାବରେ ଲୋକମାନେ, 1100-1200 ହିସାବରେ ଲୋକମାନେ କ'ଣ ତ କଳାକାର ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତେଣୁ ସେମାନଙ୍କର ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଉ ନାହିଁ। ସେମାନଙ୍କର ଏଇ କଳାକାର ଭତ୍ତା ବ୍ୟବସ୍ଥା କରାଗଲେ ସେମାନେ କିଛି ଉପକୃତ ହେବେ। ଆଉ
ଥିଲା ତ ସେ ବୈଠକରେ ଆପଣ କ'ଣ ନିଷ୍ପତ୍ତି ନେଲେ ଆଉ କେଉଁ ପ୍ରକାର ସମସ୍ୟା ରହିଛି ପାଲଲହଡ଼ା ଅଞ୍ଚଳରେ କଳାକାରମାନଙ୍କ ପାଇଁ, ତାଙ୍କ ପାଇଁ କ'ଣ ପଦକ୍ଷେପ ଆଗକୁ ଦରକାର, ଆଉ କ'ଣ ଆପଣଙ୍କର ଆଜି ଯେଉଁ ସଭା ଅନୁଷ୍ଠିତ ହୋଇଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ବ୍ଲକ କଳା ସଂସ୍କୃତି ସଂଘର ଭାଇସ୍ ପ୍ରେସିଡେଣ୍ଟ ଧ୍ରୁବଚରଣ ସାହୁ। ଆମ ବ୍ଲକରେ ହାରାହାରି 10,000 କଳାକାର ପଞ୍ଜୀକୃତ ହୋଇଛନ୍ତି, କିନ୍ତୁ ସେହିପରି ଆମ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ 36,000 କଳାକାର ପଞ୍ଜୀକୃତ ହୋଇଛନ୍ତି। ଅଳ୍ପ କିଛି ଦିନ ପରେ ଗୋଟେ ସରକାର ମାଗିଲେ ଡାଟାବେସ୍ ତିଆରି କରିବା ପାଇଁ। ଡାଟାବେସ୍ ସମସ୍ତଙ୍କର ଅନୁଗୁଳ କଲଚରାଲ ଅଫିସରେ ସବୁ ପଡ଼ି ରହିଛି। ତା'ର କାର୍ଯ୍ୟକର୍ମ କରିବା ପାଇଁ କି ସେ ସରକାରଙ୍କର ଯେଉଁ ଡାଟାବେସ୍ ଅଛି ସବୁ ଅନୁଗୁଳ ଜିଲ୍ଲାରେ, ତାକୁ ସୁରକ୍ଷା କରିବା ପାଇଁ ବା ସେ ଯେଉଁ କାଗଜପତ୍ରକୁ ରାଜ୍ୟକୁ ଦେବା ପାଇଁକି ସଂସ୍କୃତି ଅଧିକାରୀ ଜଣେ ନାହାନ୍ତି। ଏଣୁ ଆମ ପାଲଲହଡ଼ା ତରଫରୁ, କଳାକାର ସଂଘ ତରଫରୁ ଆମର ଦାବିପତ୍ର ଯେ ଅନୁଗୁଳ ଜିଲ୍ଲାକୁ ଜଣେ ସଂସ୍କୃତି ଅଧିକାରୀ ଓଡ଼ିଶା ସରକାର ଦିଅନ୍ତୁ, ନଦେଲେ ଅନେକ 36,000 କଳାକାରଙ୍କର ଜୀବନ ବିପନ୍ନ ହେଇଯିବ, ସମସ୍ତେ ଅସୁବିଧା।
ଅନୁଗୁଳ କଣିହାଁରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।